ଜୟ ଜଗନ୍ନାଥ। ଆଜି ହେଉଛି 12 ଜୁଲାଇ ବୁଧବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଭାରତ ବାଂଲାଦେଶ ମହିଳା ଟି-20 95 ରନ୍ କରିବା ପରେ ମଧ୍ୟ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଭାରତୀୟ ମହିଳା ଦଳ ମଙ୍ଗଳବାର ଦ୍ୱିତୀୟ ଟି-20 ମ୍ୟାଚରେ ବାଂଲାଦେଶକୁ ପରାସ୍ତ କରିଛି। ଏହି ରୋମାଞ୍ଚକର ମ୍ୟାଚରେ ଟିମ୍ ଇଣ୍ଡିଆ 8 ରନରେ ଜିତିଛି। ମ୍ୟାଚରେ ପ୍ରଥମେ ଭାରତର ବ୍ୟାଟିଂ ଫ୍ଲପ୍ ରହିଥିଲା। ପୂରା ଓଭର ଖେଳିବା ପରେ ଟିମ୍ ଇଣ୍ଡିଆ 8 ୱିକେଟ୍ ହରାଇ ମାତ୍ର 95 ରନ୍ କରିପାରିଥିଲା। ଦଳର ବୋଲରମାନେ ଏହି ଟାର୍ଗେଟକୁ ବଞ୍ଚାଇବାରେ ସଫଳ ହୋଇଥିଲେ ଏବଂ ବାଂଲାଦେଶକୁ 87 ରନରେ ଅଲଆଉଟ୍ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ବୋଲରମାନେ ଅତିରିକ୍ତ 18 ରନ୍ ଦେଇଥିଲେ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପାଇଁ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ। ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯିବ ଆର୍ଥିକ ସହାୟତା। ଚଳିତ ଶିକ୍ଷାବର୍ଷରୁ ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ ଏକକାଳୀନ 50,000 ଟଙ୍କାର ସହାୟତା ଦିଆଯିବ। ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଆଦିମ ଜନଜାତି ସଶକ୍ତିକରଣ ଓ ଜୀବନ ଜୀବିକା କାର୍ଯ୍ୟକ୍ରମର ସମ୍ପ୍ରସାରଣ ପାଇଁ ମଧ୍ୟ କେନ୍ଦ୍ରକୁ ଏକ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଚିହ୍ନଟ ହୋଇଥିବା ଆଉ 1138 ଆଦିମ ଜନଜାତି ଗାଁକୁ ଏହି ଯୋଜନା ସମ୍ପ୍ରସାରଣ କରିବାକୁ ଦାବି କରାଯାଇଛି। 2024-25 ଆର୍ଥିକ ବର୍ଷରୁ ଆସନ୍ତା 7 ବର୍ଷ ପାଇଁ ଏହିସବୁ ଗାଁରେ ଆଦିମ ଜନଜାତି ସଶକ୍ତିକରଣ ଓ ଜୀବନ ଜୀବିକା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଖିଧରା ସ୍ଥିତି ବିଗିଡ଼ିଲେ ଜାରି ହୋଇପାରେ ମାର୍ଗଦର୍ଶିକା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଖିଧରା ରୋଗ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ସମ୍ବଲପୁର ସଦର ମେଡିକାଲ ଓ ଭିମସାରରେ ଆଖିଧରା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ମଧ୍ୟରୁ ଏବେ 60% ରୋଗୀ କେବଳ ଆଖିଧରା ସଂକ୍ରମିତ ବୋଲି ଜଣାପଡ଼ିଛି। ସେହିପରି ଭିମସାରକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଖିଧରା ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ପୂର୍ବ ତୁଳନାରେ ଏହି ଆଖିଧରା ରୋଗୀଙ୍କ ସଂଖ୍ୟା ଦୁଇଗୁଣାରେ ପହଞ୍ଚିଥିବାରୁ ଡାକ୍ତର କହିଛନ୍ତି। ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିପାରନ୍ତି। ପରବର୍ତ୍ତୀ ଖବର, 100 ମେଗାୱାଟର ସୌରଶକ୍ତି ପ୍ରକଳ୍ପ ମଞ୍ଜୁର। ବର୍ଜ୍ୟବସ୍ତୁରୁ ଆରଏମସି ଉତ୍ପାଦନ କରିବ ବିଦ୍ୟୁତ। ରାଜ୍ୟରେ 50 ମେଗାୱାଟ କ୍ଷମତା ବିଶିଷ୍ଟ ଦୁଇଟି ସୌର ଶକ୍ତି ଉତ୍ପାଦନ ପ୍ରକଳ୍ପ, ଗୋଟିଏ ପବନ ଶକ୍ତି ପ୍ରକଳ୍ପ ଓ ରାଉରକେଲା ମହାନଗର ନିଗମ ଆରଏମସି ଦେଇଥିବା 40 କିଲୋୱାଟ କ୍ଷମତା ବିଶିଷ୍ଟ ଗୋଟିଏ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ଡବ୍ଲ୍ୟୁଟିଇ ପ୍ରକଳ୍ପ ସ୍ଥାପନ ହେବାକୁ ଯାଉଛି। ଏଥିପାଇଁ 890 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ରାଜ୍ୟ ଶକ୍ତି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ୱିଣ୍ଡୋ ବୈଠକରେ ପ୍ରସ୍ତାବଗୁଡ଼ିକ ଅନୁମୋଦନ ଲାଭ କରିଛି। ଆରଏମସି ସ୍ଥାପନ କରିବାକୁ ଯାଉଥିବା ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ପ୍ରକଳ୍ପ ରାଜ୍ୟରେ ପ୍ରଥମ ହେବ। ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ଦାରୁଠେଙ୍ଗରେ ଏହି ଯୋଜନା କରିଥିଲେ ମଧ୍ୟ ପରେ ଓହରି ଯାଇଥିଲା। ଆରଏମସିର ଏହି ପ୍ରକଳ୍ପରେ ବର୍ଜ୍ୟବସ୍ତୁର ଅମ୍ଳୀକରଣରୁ ନିର୍ଗତ ମିଥେନ୍ ଗ୍ୟାସ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବ। ପ୍ରଥମ ପର୍ଯ୍ୟାୟରେ ସହରରୁ ଦୈନିକ ବାହାରୁଥିବା 40 ଟନ ବର୍ଜ୍ୟବସ୍ତୁରୁ 50 ଟନ ବ୍ୟବହାର କରି 40 କିଲୋୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବ। ପରବର୍ତ୍ତୀ ଖବର, ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପର ମାସ୍କଟ ହେବେ ଭଗବାନ ହନୁମାନ, ଭାରତୀୟ ପାଇଁ ଗର୍ବର ବିଷୟ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ବୁଧବାରଠାରୁ ଆରମ୍ଭ ହେଉଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟରେ ଚଳିତ ସଂସ୍କରଣର ଆନୁଷ୍ଠାନିକ ମାସ୍କଟ ହେବେ ଭଗବାନ ହନୁମାନ। ଏହି ପ୍ରତିଯୋଗିତା କଣ୍ଟିନେଣ୍ଟାଲ ଗଭର୍ଣ୍ଣିଂ ବଡିର 50ତମ ସ୍ଥାପନା ଦିବସ ଉପଲକ୍ଷେ ଆୟୋଜିତ କରାଯାଉଛି। ପରବର୍ତ୍ତୀ ଖବର, କୁନୋରେ ଆଉ ଏକ ଚିତାର ମୃତ୍ୟୁ, ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲା ତେଜସ୍। କୁନୋ ଜାତୀୟ ଉଦ୍ୟାନରେ ଆଉ ଏକ ଚିତା ପ୍ରାଣ ହରାଇଛି। କୁନୋର ଚିତା ତେଜସର ମୃତ୍ୟୁ ହୋଇଛି। ନିରୀକ୍ଷଣକାରୀ ଦଳକୁ ତେଜସ ଆହତ ଅବସ୍ଥାରେ ମିଳିଥିଲା, ଯାହା ପରେ ତାର ଚିକିତ୍ସା କରାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ବି ତେଜସର ଜୀବନ ବଞ୍ଚାଯାଇପାରି ନାହିଁ। ତେଜସ ବହୁତ ସମୟ ଧରି ଅଚେତ ଅବସ୍ଥାରେ ରହିଥିଲା। ତେବେ ତେଜସର ମୃତ୍ୟୁ ପରେ ଏବେ କୁନୋ ଜାତୀୟ ଉଦ୍ୟାନରେ 4 ଚିତା ଏବଂ 3 ଶାବକଙ୍କ ସହ ସମୁଦାୟ 7 ଚିତାଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ମେ 25ରେ କୁନୋ ନ୍ୟାସନାଲ ପାର୍କରେ ଆଉ 2 ଶାବକଙ୍କ ମୃତ୍ୟୁ ହୋଇଥିଲା।
ପ୍ରଥମେ ତିନି ଚିତା ଏବଂ ପରେ ତିନି ଶାବକଙ୍କ ମୃତ୍ୟୁ ଭିନ୍ନ ଭିନ୍ନ କାରଣ ଯୋଗୁଁ ହୋଇଥିଲା। ଆଉ ଏବେ ଚିତା ତେଜସର ମୃତ୍ୟୁ ହୋଇଛି। ସୂଚନା ଥାଉକି, ନାମିବିଆରୁ ଭାରତ ଅଣାଯାଇଥିବା ଚିତା ମଧ୍ୟରୁ ପ୍ରଥମେ ମାର୍ଚ୍ଚରେ ମାଈ ଚିତା ସାଶାର ମୃତ୍ୟୁ ହୋଇଥିଲା। ଏହାପରେ ଏପ୍ରିଲରେ ଉଦୟ ନାମକ ଚିତା, ଆଉ ଏହାପରେ ପୁଣି ମାଈ ଚିତା ଦକ୍ଷାର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, କୁକି ଜନଜାତିଙ୍କ ସୁରକ୍ଷା ପାଇଁ ଭାରତୀୟ ସେନା ମୁତୟନ ଦାବି, ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ମଣିପୁର ଆଦିବାସୀ ଫୋରମର ଏକ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କୁକି ଜନଜାତିର ସୁରକ୍ଷା ପାଇଁ ଭାରତୀୟ ସେନା ମୁତୟନ କରିବାକୁ ଫୋରମ ନିର୍ଦ୍ଦେଶ ମାଗିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ସେନା ଏବଂ ସାମରିକ ବାହିନୀକୁ କୋର୍ଟ ଏପରି ନିର୍ଦ୍ଦେଶ ଦେବା ଠିକ୍ ନୁହେଁ। ଏହା ବ୍ୟତୀତ ସୁପ୍ରିମକୋର୍ଟ କହିଛନ୍ତି, ମଣିପୁର ନାଗରିକଙ୍କ ଜୀବନ ନିରାପତ୍ତା ପାଇଁ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ କୋର୍ଟ ନିଶ୍ଚିତ ଭାବରେ କେନ୍ଦ୍ର ଏବଂ ମଣିପୁର ରାଜ୍ୟ ଉପରେ ଚାପ ପକାଇବ। ଏଥିସହିତ ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ସମାନତାର ଭାବନା ବଜାୟ ରଖିବାକୁ ସମସ୍ତ ପକ୍ଷକୁ ନିବେଦନ କରିଛନ୍ତି। ଯେକୌଣସି ଘୃଣା ଭାଷଣକୁ ଦୂର କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସୀମା ଦେଖାଇବାରେ ଦ୍ୱନ୍ଦ୍ୱରେ ପଡ଼ିଲେ ତହସିଲଦାର। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସୀମାନ୍ତରେ ଆନ୍ଧ୍ର ଅନୁପ୍ରବେଶକାରୀ ଲୋକଙ୍କୁ ପ୍ରଲୋଭିତ କରୁଥିବା ଏବଂ ଶୋଭାପୁଟସ୍ଥିତ ବିଜୁ ସେତୁ ଦୁଇ ପାର୍ଶ୍ୱରେ ଆନ୍ଧ୍ରର ନିର୍ମାଣ ଖବର ପ୍ରକାଶନ ପରେ ବ୍ଲକ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ପ୍ରଶାସନିକ ଅଧିକାରୀମାନେ ସୋମବାର ସୁଡ଼ୁବ ଓ ଶୋଭାପୁଟ ପୋଲ ପରିଦର୍ଶନ କରିଛି। ବିଡିଓ ସୁଜିତ ମିଶ୍ର, ତହସିଲଦାର ନରସିଂହ ଗାଦବା, ଜିପିଇଓ ବେଦାନ୍ତ ମାଝୀ ପ୍ରମୁଖ ପରିଦର୍ଶନରେ ଯାଇଥିଲେ। ସୁଡ଼ୁବ ଗ୍ରାମ ପରିଦର୍ଶନ ବେଳେ ପ୍ରଶାସନିକ ଅଧିକାରୀମାନେ ଗ୍ରାମବାସୀଙ୍କ ସହ ଆନ୍ଧ୍ର ସିଡବ୍ଲ୍ୟୁସି ମହିଳା କର୍ମଚାରୀଙ୍କ ଅନୁପ୍ରବେଶ ସମ୍ପର୍କରେ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ। କେତେକ ଗ୍ରାମବାସୀ ଆନ୍ଧ୍ରରେ ଅନୁପ୍ରବେଶକୁ ହଁ କରିଥିବା ବେଳେ ଆଉ କେତେଜଣ ନା କହି ପ୍ରଶାସନ ଅଧିକାରୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲେ। ଆନ୍ଧ୍ରରେ କୌଣସି ପ୍ରଲୋଭନରେ ନ ପଡ଼ିବାକୁ ଗ୍ରାମବାସୀଙ୍କୁ ବିଡିଓ ମିଶ୍ର ବୁଝାଇଥିଲେ। ପରବର୍ତ୍ତୀ ଖବର, ମୋ ସରକାର ଅଧୀନରେ ଆସିବ ଜନ ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ବିଭିନ୍ନ ଜିଲ୍ଲାରେ କରାଯାଉଥିବା ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଢେଙ୍କାନାଳରୁ ଭିଡିଓ କନଫରେନ୍ସ ଜରିଆରେ ଯୋଡ଼ି ହୋଇ 5ଟି ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଯେ ଗତ 2 ଦିନ ଧରି ସେ ଅନୁଗୁଳ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ସେ କହିଥିଲେ ଯେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କଠାରୁ 18,000 ଯାଚିକା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜନ ଅଭିଯୋଗ ଶୁଣାଣି ମୋ ପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଚାହେଁ ଯେ ସବୁ ବିଭାଗ ଓ ଜିଲ୍ଲା ପ୍ରଶାସନ ଲୋକଙ୍କ ଅଭିଯୋଗ, ଅସୁବିଧାକୁ ସମ୍ବେଦନଶୀଳ ହୋଇ ଶୁଣିବା ସହିତ ଶୀଘ୍ର ସମାଧାନ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ବଦଳିବ ନବମ ଓ ଦଶମ ଶ୍ରେଣୀ ୟୁନିଫର୍ମ। ନୀଳ ପ୍ୟାଣ୍ଟ ଧଳା ସାର୍ଟ ବଦଳରେ hunter green pant check shirt. ବଦଳିଯିବ ନବମ ଓ ଦଶମ ଶ୍ରେଣୀ ୟୁନିଫର୍ମ। ଗାଢ଼ ନୀଳ ରଙ୍ଗ ବଦଳରେ ଏଣିକି ପିଲା ପିନ୍ଧିବେ ସବୁଜ ପ୍ୟାଣ୍ଟ ଓ ଚେକ୍ ସାର୍ଟ। ଛାତିରେ ଲେଖାଯିବ ଆମେ ଗଢ଼ିବୁ ନୂଆ ଓଡ଼ିଶା। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ରାଜ୍ୟ ସରକାର ସ୍କୁଲ ୟୁନିଫର୍ମ କ୍ଷେତ୍ରରେ ଆଣିଥିବା ପରିବର୍ତ୍ତନକୁ ନେଇ ଏବେ ଉଠିଛି ପ୍ରଶ୍ନ। ଶିକ୍ଷା ମାନରେ ରାଜ୍ୟ ଦେଶରେ 24 ନମ୍ବର ସ୍ଥାନକୁ ଖସିଛି। ସେଥିରେ ଉନ୍ନତି ନ ଆଣି ପୋଷାକ ପରିବର୍ତ୍ତନକୁ ନେଇ ରାଜନୀତି ତୀବ୍ର ହୋଇଛି। ପରବର୍ତ୍ତୀ ଖବର, ଜିଏସଟି କାଉନସିଲର ବଡ଼ ନିଷ୍ପତ୍ତି। ଅନଲାଇନ ଗେମିଂରେ ଲାଗୁ ହେଲା 28% ଟ୍ୟାକ୍ସ। କ୍ୟାନ୍ସର ଔଷଧରୁ ହଟିଲା ଆମଦାନୀ। ଜିଏସଟି କାଉନସିଲର 50ତମ ଅନୁଷ୍ଠିତ ହୋଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ବସିଥିବା ଏହି ବୈଠକରେ ବହୁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଇଛି ଏବଂ ନିଷ୍ପତ୍ତି ନିଆଯାଇଛି। ଏଥିରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କ ସହ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଅନଲାଇନ ଗେମିଂ ଉପରେ 28% ଜିଏସଟି ଲଗାଇବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଜିଏସଟି ଟ୍ରିବ୍ୟୁନାଲ ଗଠନକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଜିଏସଟି ଟ୍ରିବ୍ୟୁନାଲ ଗଠନ କରଦାତାମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଟ୍ରିବ୍ୟୁନାଲ ହେବା ପରେ ଜିଏସଟି ସହ ଜଡ଼ିତ ବିବାଦକୁ ସହଜରେ ସମାଧାନ କରାଯିବ। ଏହା ଅନୁଯାୟୀ ମହାରାଷ୍ଟ୍ରରେ 7 ଏବଂ ପଶ୍ଚିମବଙ୍ଗରେ 2 ଟ୍ରିବ୍ୟୁନାଲ ତିଆରି ହେବ। ଏହା ବ୍ୟତୀତ ବର୍ତ୍ତମାନ କ୍ୟାନ୍ସରର ଇମ୍ପୋର୍ଟେଡ୍ ଔଷଧ ଉପରେ ଆଇଜିଏସଟି ମିଳିବ ନାହିଁ। ପରବର୍ତ୍ତୀ ଖବର, ଭାରତରେ ଆଇଫୋନ ଉତ୍ପାଦନ କରିପାରେ ଟାଟା। ଡିଲ୍ ସଫଳ ହେଲେ ଚୀନକୁ ଦେବ ଟକ୍କର।
ଖୁବଶୀଘ୍ର ମୋବାଇଲ ଫୋନ ନିର୍ମାଣ କ୍ଷେତ୍ରରେ ଏଣ୍ଟ୍ରି କରିପାରେ ଟାଟା ଗ୍ରୁପ। ଏଥିପାଇଁ କମ୍ପାନୀ ଆପଲର ସପ୍ଲାୟର ଭିଷ୍ଟ୍ରନ କର୍ପ ସହ କଥାବାର୍ତ୍ତା ଜାରି ରଖିଛି। ଖୁବଶୀଘ୍ର ଉଭୟ କମ୍ପାନୀ ମଧ୍ୟରେ ଡିଲ୍ ହୋଇପାରେ। ଯଦି ଏହି ଡିଲ୍ ଚୂଡ଼ାନ୍ତ ହେଉଛି, ତେବେ ଟାଟା ଗ୍ରୁପ ଆଇଫୋନ ତିଆରି କରିବାରେ ଦେଶର ପ୍ରଥମ କମ୍ପାନୀ ହୋଇଯିବ। ସୂଚନା ଥାଉ କି ଆଇଫୋନ ତିଆରି କରୁଥିବା କମ୍ପାନୀ ଭିଷ୍ଟ୍ରନର ପ୍ଲାଣ୍ଟ କର୍ଣ୍ଣାଟକରେ ରହିଛି। ଡିଲ୍ ହେବା ପରେ ଟାଟା କର୍ଣ୍ଣାଟକର ପ୍ଲାଣ୍ଟକୁ ଅଧିଗ୍ରହଣ କରିପାରେ। ତେବେ ଟାଟାର ଏହି ପଦକ୍ଷେପ ଦ୍ୱାରା ଚୀନକୁ କଡ଼ା ଟକ୍କର ମିଳିବ। ପରବର୍ତ୍ତୀ ଖବର, ସିମ୍ବଲ ଲୋଡିଂ ପ୍ରକ୍ରିୟାରେ ନୂଆ ବୈଶିଷ୍ଟ୍ୟ ଆଣିବେ ନିର୍ବାଚନ ଆୟୋଗ। ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବାକୁ ନିର୍ବାଚନ ଆୟୋଗ କାଗଜ ଟ୍ରେଲ୍ ମେସିନର ସିମ୍ବଲ ଲୋଡିଂ ପ୍ରକ୍ରିୟାର ଏକ ନୂତନ ବୈଶିଷ୍ଟ୍ୟ ଆଣିଛନ୍ତି। ଆଇନ ମନ୍ତ୍ରଣାଳୟର ଦଲିଲ ଅନୁଯାୟୀ, ନୂତନ ବୈଶିଷ୍ଟ୍ୟରେ voter verifiable paper audit trail ମେସିନରେ ଅପଲୋଡ ହୋଇଥିବା ପ୍ରାର୍ଥୀଙ୍କ କ୍ରମିକ ସଂଖ୍ୟା, ସିମ୍ବଲ ଏବଂ ନାମ ଦେଖାଯିବ। ଆଇନ ମନ୍ତ୍ରଣାଳୟର ଦଲିଲ ଅନୁଯାୟୀ, ହିତାଧିକାରୀମାନେ ଏହାକୁ ଏକ ମିନିଟରେ କିମ୍ବା ଟିଭି ପରଦାରେ କ୍ରସ୍ ଚେକ୍ କରିବାକୁ ଦେଖିପାରିବେ। ସୂଚନା ଅନୁଯାୟୀ, ଏହି ବୈଶିଷ୍ଟ୍ୟ ସିମ୍ବଲ ଲୋଡିଂ ୟୁନିଟରେ ଯୋଡ଼ାଯାଇଛି। 2019 ପରଠାରୁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ କିମ୍ବା ଲୋକସଭା ଆସନରେ ଥିବା ପାଞ୍ଚଟି ମତଦାନ କେନ୍ଦ୍ରରୁ ଭିଭିପାଟ୍ ପେପର ଟ୍ରେଲ୍ ମେସିନ୍ ସ୍ଲିପଗୁଡ଼ିକ ଅଧିକ ସ୍ୱଚ୍ଛତା ପାଇଁ ଇଭିଏମ୍ ଗଣନା ସହିତ ମେଳ ଖାଉଛି। ପରବର୍ତ୍ତୀ ଖବର, 155 ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର। ଏଲପିଜି ଘରୋଇ ଗ୍ୟାସ ସିଲିଣ୍ଡରର କ୍ରମାଗତ ବୃଦ୍ଧି ମୂଲ୍ୟ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ସବିଶେଷ ସୂଚନା ଅନୁଯାୟୀ, ବର୍ତ୍ତମାନ ପେଟ୍ରୋଲିୟମ କମ୍ପାନୀ 2 କିଲୋଗ୍ରାମ ସିଲିଣ୍ଡର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାର ଦାମ 155 ଟଙ୍କା ମୂଲ୍ୟ ସ୍ଥିର କରିବାକୁ ଆଲୋଚନା ଚାଲିଛି। ବଜାରରେ ଏହା ପୂର୍ବରୁ 5 କିଲୋଗ୍ରାମ କମ୍ପୋଜିଟ୍ ସିଲିଣ୍ଡର ଲଞ୍ଚ ହୋଇଥିଲା। ଏହା ହାଲୁକା ଥିଲା। ସେଗୁଡ଼ିକୁ ଯେକୌଣସି ସ୍ଥାନକୁ ନିଆଯାଇପାରୁଥିଲା। ତଥାପି ବର୍ତ୍ତମାନ 2 କିଲୋଗ୍ରାମ ଓଜନ ବିଶିଷ୍ଟ ସିଲିଣ୍ଡରକୁ ପ୍ରସ୍ତାବ ପାଇଁ ପଠାଯାଇଛି। ଅନୁମୋଦନ ପରେ ଏହା ବଜାରକୁ ଆସିବ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ଲଞ୍ଚ ବେଳେ ପ୍ରଧାନମନ୍ତ୍ରୀ ହେବେ ସାମିଲ, ଇସ୍ରୋ ମୁଖ୍ୟ ଦେଲେ ସୂଚନା। ଭାରତୀୟ ଅନୁସନ୍ଧାନ ମହାକାଶ ସଂଗଠନ ଇସ୍ରୋ ଚନ୍ଦ୍ରଯାନ 3 ମିଶନକୁ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଜୁଲାଇ 14ରେ 4 ବର୍ଷ ପରେ ଇସ୍ରୋ ପୁନର୍ବାର ଏହାର ଯାନକୁ ମହାକାଶକୁ ପଠାଇବ। ଏହି ମିଶନର ଶୁଭାରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ ବୋଲି ଆଶା କରାଯାଉଛି। ଉନ୍ମୋଚନ ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଉପସ୍ଥିତ ରହିବେ କି ନାହିଁ ନିଶ୍ଚିତ ହୋଇନାହିଁ। ରିପୋର୍ଟ ଅନୁଯାୟୀ, ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ସମସ୍ତ ଉଚ୍ଚ ପଦାଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଛି। ବର୍ତ୍ତମାନ ସେମାନେ ଚନ୍ଦ୍ରଯାନ 3 ମିଶନର ଶୁଭାରମ୍ଭରେ ଜଡ଼ିତ ହେବେ କି ନାହିଁ ତାହା ସେମାନଙ୍କ ଉପରେ ନିର୍ଭର କରେ। ଯେତେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମିଲ ହେବା ବିଷୟରେ ପଚରାଯାଇଥିଲା, ସେ କହିଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏହା ନିଶ୍ଚିତ ନୁହେଁ। ପ୍ରକାଶ ଥାଉକି, 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ 2 ମିଶନର ଶୁଭାରମ୍ଭରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ବିଶ୍ୱର ଦ୍ୱିତୀୟ ବୃହତ ଖେଳ ପାଲଟିଲା ଆଇପିଏଲ୍। ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲର ଏଣ୍ଟରପ୍ରାଇଜ ମୂଲ୍ୟ ପ୍ରାୟ 1.3 ଲକ୍ଷ କୋଟି ଟଙ୍କା ହୋଇଛି। ଏଥିସହ ବ୍ରାଣ୍ଡର ମୂଲ୍ୟ 26,600 କୋଟି ଟଙ୍କାରେ ପହଞ୍ଚିଛି। ଫଳରେ ଆଇପିଏଲ୍ ଆମେରିକାର ଜାତୀୟ ଫୁଟବଲ ଲିଗ୍ ଏନ୍ଏଫ୍ଏଲ୍ ପରେ ବିଶ୍ୱର ଦ୍ୱିତୀୟ ନମ୍ବର ଖେଳ ପାଲଟିଛି। ଆଇପିଏଲର team Chennai super Kings brand ମୂଲ୍ୟ ପ୍ରାୟ 1760 କୋଟି ଟଙ୍କା, 212 ମିଲିୟନ ଡଲାର, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର 195 ମିଲିୟନ ଡଲାର, ମୁମ୍ବାଇ ଇଣ୍ଡିଆନ୍ସର 190 ମିଲିୟନ ଡଲାର ଏବଂ କୋଲକାତା ନାଇଟ୍ ରାଇଡର୍ସ 181 ମିଲିୟନ ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଧାରା 370ର ଉଚ୍ଛେଦ ଉପରେ 2 ଅଗଷ୍ଟରେ ହେବ ଶୁଣାଣି, ସବୁ ପକ୍ଷକୁ ଏହି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦର 23ଟି ପିଟିସନର ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଅଗଷ୍ଟ 2ରେ ଧାରା 370 ଉଚ୍ଛେଦ ଉପରେ ଶୁଣାଣି ହେବ। ତେବେ 27 ଜୁଲାଇ ସୁଦ୍ଧା ସୁପ୍ରିମକୋର୍ଟ ସମସ୍ତ ପକ୍ଷଙ୍କ ଠାରୁ ଜବାବ ମାଗିଛନ୍ତି। କୋର୍ଟ କହିଛନ୍ତି ଯେ ଜୁଲାଇ 27 ସୁଦ୍ଧା ସମସ୍ତ ପକ୍ଷ ଏହି ପ୍ରସଙ୍ଗରେ ନିଜର ଉତ୍ତର ଦାଖଲ କରିବା ଉଚିତ, ଯାହା ପରେ କୌଣସି ପରିବର୍ତ୍ତନ ଅନୁମତି ଦିଆଯିବ ନାହିଁ। ଏହାପରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 2ରେ ଅନୁଷ୍ଠିତ ହେବ। ମଙ୍ଗଳବାର ଶୁଣାଣି ସମୟରେ କେନ୍ଦ୍ରର ନୂତନ ଆଫିଡେଭିଟ୍ ଉପରେ ବିଚାର କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ବେଗ। କହିଲେ, ପାଠ ପଢ଼ିବା ସମୟରେ ଚାପଗ୍ରସ୍ତ ନ ହୁଅନ୍ତୁ ବିଦ୍ୟାର୍ଥୀ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଘର ଭଳି ହେବା ଆବଶ୍ୟକ। ଶନିବାର ଦିଲ୍ଲୀରେ ଜଣେ 20 ବର୍ଷୀୟ ଆଇଆଇଟି ଛାତ୍ର ଆତ୍ମହତ୍ୟା କରିଥିଲେ।
ଏହାକୁ ନେଇ ଉଦବେଗ ପ୍ରକାଶ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କିଭଳି ନିର୍ଯାତନାର ଶିକାର ହେବେନି, ପାଠ ପଢ଼ିବା ସମୟରେ ଅଧିକ ଚାପଗ୍ରସ୍ତ ହେବେ ନାହିଁ, ସେ ଦିଗରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଯତ୍ନବାନ ହେବା ଆବଶ୍ୟକ। ବିଶେଷ କରି ଛାତ୍ରୀଙ୍କ ସୁରକ୍ଷା ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁତ୍ୱ ଦେଇଛନ୍ତି। ସୋମବାର ରାଷ୍ଟ୍ରପତି ଭବନରେ ଅତିଥିମାନଙ୍କର ସମ୍ମିଳନୀରେ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଉପରେ ରୋକ ଲଗାଇବାକୁ ଗୁରୁତ୍ୱ ଦେଇଛନ୍ତି ମହାମହିମ। ଏବେ ବୈଷୟିକ ପାଠ୍ୟକ୍ରମ ପ୍ରତି ଛାତ୍ରୀଙ୍କ ରୁଚି ବଢ଼ିଛି। ଏବେ ତାଙ୍କୁ କିଭଳି ଆଗକୁ ବଢ଼ାଇ ହେବ ସେ ଦିଗରେ ଗୁରୁତ୍ୱ ଦିଆଯାଉ ବୋଲି ମହାମହିମ କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ 1000 ଟଙ୍କା ଦେବେ ତାମିଲନାଡୁ ସରକାର। ତାମିଲନାଡୁର ଷ୍ଟାଲିନ ସରକାର ମହିଳାମାନଙ୍କ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ବିଷୟରେ ବର୍ତ୍ତମାନ ସମସ୍ତ ପ୍ରକାରର ସୂଚନା ସେୟାର କରାଯାଇଛି। ଯେଉଁଥିରେ କୁହାଯାଇଛି ଯେ ଏହି ଯୋଜନା ଅଧୀନରେ କିଏ ଲାଭ ଉଠାଇପାରିବେ ଏବଂ ପରିବାରର ମହିଳା ମୁଖ୍ୟଙ୍କୁ ପ୍ରତି ମାସରେ 1000 ଟଙ୍କା କିପରି ଦିଆଯିବ। ଏମ୍ କେର୍ନିବାଚରେ ମହିଳାମାନଙ୍କୁ ଏମ୍.କେ ଷ୍ଟାଲିନଙ୍କ ଦଳ ପ୍ରତିଶ୍ରୁତି ଦେଇଥିଲା, ଯାହା ବର୍ତ୍ତମାନ ପୂରଣ ହେଉଛି। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଏହି ଯୋଜନା ସମ୍ପର୍କରେ ଷ୍ଟାଲିନ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତରେ ଗ୍ଲୋବାଲ ଲିଙ୍ଗ ଗ୍ୟାପ ରିପୋର୍ଟ ଅନୁଯାୟୀ ଭାରତ କିପରି ପଛୁଆ ରହିଛି। ଏହା ଲେଖାଯାଇଛି ଯେ ଗ୍ଲୋବାଲ ଲିଙ୍ଗ ଗ୍ୟାପ ରିପୋର୍ଟରେ 146 ଦେଶ ତାଲିକାରେ ଭାରତ 127 ନମ୍ବର ସ୍ଥାନରେ ରହିଛି। ସରକାରଙ୍କ ଦ୍ୱାରା ଆହୁରି ଅନେକ ରିପୋର୍ଟ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଭାରତର ମହିଳାମାନେ ଆର୍ଥିକ ଦୃଷ୍ଟିରୁ ପଛୁଆ ଅଛନ୍ତି। ପରବର୍ତ୍ତୀ ଖବର, ନେପାଳରେ ନିଖୋଜ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 5 ବିଦେଶୀଙ୍କୁ ନେଇ ଯାଉଥିଲା କାଠମାଣ୍ଡୁ। ନେପାଳରେ ହେଲିକପ୍ଟର ନିଖୋଜ। ସେଲୁଖୁପୁରୁ କାଠମାଣ୍ଡୁ ଯାଉଥିବା ହେଲିକପ୍ଟର ନିଖୋଜ ପରେ କ୍ରାଶ ହୋଇଥିବା ସୂଚନା ମିଳିଛି। ଏଥିରେ 5 ଜଣ ବିଦେଶୀ ନାଗରିକଙ୍କ ସହିତ 6 ଜଣ ଯାତ୍ରା କରୁଥିଲେ। ଉଡ଼ାଣ ଭରିବାର କିଛି ସମୟ ପରେ ହେଲିକପ୍ଟରଠୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏପର୍ଯ୍ୟନ୍ତ ଚପର ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଅଧିକାରୀଙ୍କ ସୂଚନା ମୁତାବକ, ମନଙ୍ଗ ଏୟାରଲାଇନ୍ସର ହେଲିକପ୍ଟର ଉଡ଼ାଣ ପରେ ନିଖୋଜ ହୋଇଯାଇଛି। ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମହାନିର୍ଦ୍ଦେଶକ ପ୍ରତାପ ଭାନୁ ତିୱାରୀ କହିଛନ୍ତି, ଉଡ଼ାଣ ଭରିବାର 15 ମିନିଟ ପରେ ହେଲିକପ୍ଟରଟି ରାଡାର ବାହାରକୁ ଚାଲିଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଭାଙ୍କଜେ ଗାଁର ଲାମଜୁରାସ୍ଥିତ ଡିହାଣ୍ଡଡା ରହୁଥିବା ଲୋକ ସୂଚନା ଦେଇଛନ୍ତି। ସ୍ଥାନୀୟ ଜନପ୍ରତିନିଧିରେ ଏ ବାବଦରେ ଲୋକେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ହିଂସାକୁ ନେଇ କଡ଼ା ଚେତାବନୀ ଦେଲେ ରାଜ୍ୟପାଳ। ପଶ୍ଚିମବଙ୍ଗରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଗଣନା ଜାରି ରହିଛି। ଏଠାରେ ଜୁଲାଇ 8ରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ କରାଯାଇଥିଲା। ସେଥିରେ ପ୍ରାୟ 5.67 କୋଟି ଭୋଟର 73,887ଟି ଆସନ ପାଇଁ ଭୋଟ ଦେଇଛନ୍ତି। ଏହି ଆସନଗୁଡ଼ିକରେ ମଙ୍ଗଳବାର ସକାଳୁ ଭୋଟ ଗଣନା ଚାଲିଛି। ଏହି ସମୟରେ ଅନେକ ସ୍ଥାନରୁ ହିଂସା ଖବର ମଧ୍ୟ ଆସୁଛି। ଏଥିସହିତ ହିଂସା କରୁଥିବା ଲୋକଙ୍କୁ ରାଜ୍ୟପାଳ ସିଭି ଆନନ୍ଦ ବୋଷ କଡ଼ା ଚେତାବନୀ ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁମାନେ ହିଂସା କରନ୍ତି ସେମାନଙ୍କୁ ରକ୍ଷା କରାଯିବ ନାହିଁ। ଯେଉଁମାନେ ହିଂସାରେ ଲିପ୍ତ ଅଛନ୍ତି ସେମାନଙ୍କୁ ଏପରି ଦଣ୍ଡ ଦିଆଯିବ ଯେ ସେମାନେ ତାଙ୍କ ଜନ୍ମଦିନକୁ ଅଭିଶାପର ଦିନ ବୋଲି ଭାବିବେ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ସମୟରେ ରାଜ୍ୟବ୍ୟାପୀ ହିଂସା ଘଟିଥିଲା। ଏ ସମ୍ପର୍କରେ ରାଜ୍ୟପାଳ ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ଆମେ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ନୂଆ ପଦବୀ ସୃଷ୍ଟି। ରାଜ୍ୟରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ସୃଷ୍ଟି କରିଛନ୍ତି। ଏଥିମଧ୍ୟରେ 642ଟି ଶିକ୍ଷକ ଓ 260ଟି ଅଣଶିକ୍ଷକ ପଦବୀ ରହିଛି। ଖୁବଶୀଘ୍ର ଏନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 642 ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ପଦବୀ ସମେତ 24 laboratory assistant, 24 laboratory attendant, 106 assistant librarian, 106 junior clerk ପଦବୀ ସୃଷ୍ଟି କରାଯାଇଛି। ଚଳିତ ବର୍ଷ 106 ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ସରକାର ଉନ୍ନୀତ କରିଛନ୍ତି। ଉକ୍ତ ବିଦ୍ୟାଳୟଗୁଡ଼ିକରେ ଯୁକ୍ତ ଦୁଇ ଶ୍ରେଣୀ ଖୋଲାଯାଇଛି। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ନିଜ ବିଦ୍ୟାଳୟରେ ଯୁକ୍ତ ଦୁଇ ଶ୍ରେଣୀରେ ପଢ଼ିପାରିବେ। ସେମାନଙ୍କୁ ଶିକ୍ଷାଦାନ ନିମନ୍ତେ ଏହି ନୂତନ ଶିକ୍ଷକ ପଦବୀଗୁଡ଼ିକ ସୃଷ୍ଟି କରାଯାଇଛି। ସେହିପରି ପ୍ରତ୍ୟେକ ଉନ୍ନୀତ ମାଧ୍ୟମିକ ବିଦ୍ୟାଳୟରେ ଅଫିସ କାର୍ଯ୍ୟ, ଲ୍ୟାବ୍ ଓ ପାଠାଗାର ପରିଚାଳନା ପାଇଁ ଅଣଶିକ୍ଷକ ପଦବୀଗୁଡ଼ିକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।